ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ରାକ୍ଷୀପୂର୍ଣ୍ଣିମା ପୂର୍ବରୁ ଶନି ବଦଳାଇବାକୁ ଯାଉଛନ୍ତି କି ଏହିସବୁ ରାଶିଙ୍କ ଭାଗ୍ୟ, ଯାହାକି ଶନି ଦେବତା 18 ଅଗଷ୍ଟରେ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରିବେ ଏବଂ 19 ଅଗଷ୍ଟରେ ପବିତ୍ର ରାକ୍ଷୀପୂର୍ଣ୍ଣିମା, ଯାହାକି ରକ୍ଷାବନ୍ଧନ ଠିକ୍ ପୂର୍ବରୁ ଶନି ଦେବତା ନକ୍ଷତ୍ର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଯାହାକି ଶନି ଦେବତା ଠିକ୍ ନକ୍ଷତ୍ର ପରିବର୍ତ୍ତନ କରିବା ଯୋଗୁଁ ରାକ୍ଷୀ ପୂର୍ଣ୍ଣମୀ ପୂର୍ବରୁ ଶନିଦେବ ବଦଳାଇବାକୁ ଯାଉଛନ୍ତି କିଛି ରାଶି, 12 ଗୋଟି ରାଶି ମଧ୍ୟରୁ କିଛି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ବଦଳାଇବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିରେ ଯାହାକି ପାଳନ କରାଯାଏ ପବିତ୍ର ରାକ୍ଷୀ ବନ୍ଧନ ବା ରାକ୍ଷୀପୂର୍ଣ୍ଣିମା। ତେବେ ଏହି ପୂର୍ଣ୍ଣିମା ପାଳନ କରାଯିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଯାହାକି ଦ୍ରୌପଦୀ ନିଜ ପିନ୍ଧା ଶାଢ଼ୀର ଛୋଟ କନା ଖଣ୍ଡେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବାନ୍ଧିଥିଲେ। ତେବେ ସେହିଠାରୁ ଏହି ପର୍ବ ଆରମ୍ଭ କରାଯାଇଥିଲା ବୋଲି ଜଣାପଡ଼େ। ଯାହାକି ଏହି ରାକ୍ଷୀପୂର୍ଣ୍ଣିମା ପୂର୍ବରୁ ଶନିଦେବ ବଦଳାଇବାକୁ ଯାଉଛନ୍ତି କିଛି ରାଶିର ମାନଙ୍କର ଭାଗ୍ୟ। ତେବେ ଦର୍ଶକ ବନ୍ଧୁ, ଶନିଦେବ ହେଉଛନ୍ତି ନ୍ୟାୟର ଦେବତା ଏବଂ ଶନିଦେବ ଯାହା ସନ୍ତୁଷ୍ଟ ରହିଲେ ଜଣେ ବ୍ୟକ୍ତିର ସବୁ କାମରେ ସଫଳତା ହାସଲ ମିଳିଥାଏ। ଯାହାକି ଏହି ଶନିଦେବ ସବୁ ରାଶି ଉପରେ ଏହାର ଶୁଭ ପ୍ରଭାବ ପକାଇଥାନ୍ତି, ଯାହାକି 12 ଗୋଟି ରାଶି ମଧ୍ୟରୁ କିଛି ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବହନ କରିଥାନ୍ତି। ଯାହାକି ରାକ୍ଷୀପୂର୍ଣ୍ଣମୀ ପୂର୍ବରୁ ଯେଉଁ ରାଶିରେ ଶନି ପ୍ରବେଶ କରନ୍ତି, ସେଥିରେ ଉଭୟ ଶୁଭ ଏବଂ ଅଶୁଭ ଫଳ ମଧ୍ୟ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ଯାହାକି ଜ୍ୟୋତିଷ ଶାସ୍ତ୍ରରେ ଶନି ଗ୍ରହ ଏକ ରାଶି ପରିବର୍ତ୍ତନକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଯାହାକି ଏହି ଠିକ୍ ରାକ୍ଷୀପୂର୍ଣ୍ଣିମା ପୂର୍ବରୁ ଶନିଦେବ ରାଶି ପରିବର୍ତ୍ତନ ବ୍ୟକ୍ତି ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରଭାବିତ କରିଥାନ୍ତି। ଯାହାକି ଗ୍ରହଙ୍କ ରାଶି ପରିବର୍ତ୍ତନ ଫଳରେ ବେଳେବେଳେ ଭାଗ୍ୟ ତ ଖୋଲିଥାଏ ଏବଂ ଆପଣଙ୍କର ଭାଗ୍ୟ ଆପଣଙ୍କୁ ବିଶେଷ ସାଥ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଶନିଦେବ ଜଣେ ବ୍ୟକ୍ତି ଜୀବନରେ ଗ୍ରହମାନଙ୍କ ମଧ୍ୟରେ ସବୁଠାରୁ ପ୍ରଭାବଶାଳୀ ଗ୍ରହ, ଯାହାକି ଗ୍ରହଙ୍କ ରାଶି ପରିବର୍ତ୍ତନ ଜୀବନରେ ଅନେକ କିଛି ପ୍ରଭାବ ପକାଇଥାନ୍ତି। ଠିକ୍ ଏହି ରାକ୍ଷୀପୂର୍ଣ୍ଣିମା ପୂର୍ବରୁ ବିଶେଷ ବ୍ୟକ୍ତିଗତ ତଥା ସାମାଜିକ ଜୀବନରେ ଗ୍ରହଙ୍କ ପ୍ରଭାବରୁ ଶନିଦେବ ଅତ୍ୟନ୍ତ ଖୁସି ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ଶନିଦେବ ଯେଉଁ ରାଶି ଉପରେ ଶୁଭ ପ୍ରଭାବ ପକାଇଛନ୍ତି, ଯାହାକି 12 ଗୋଟି ରାଶି ମଧ୍ୟରୁ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ, ଯାହାକି ରାକ୍ଷୀପୂର୍ଣ୍ଣିମା ପୂର୍ବରୁ ହଠାତ୍ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ରହିଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି କି ମେଷ ରାଶି। ଯାହାକି ହେଉଛି ଏହି ମେଷ ରାଶିର ବ୍ୟକ୍ତିମାନଙ୍କ, ଯାହାକି ରାକ୍ଷୀପୂର୍ଣ୍ଣିମା ପୂର୍ବରୁ ଯାହାକି ଶନିଦେବଙ୍କ କୃପାରୁ ଏହି ରାଶିର ବ୍ୟକ୍ତି ବିଶେଷଙ୍କୁ ମାଆଙ୍କର ସହଯୋଗ ମିଳିବ ଏବଂ ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ଖବର ମଧ୍ୟ ମିଳିବାକୁ ଯାଉଛି। ଯାହାକି ଘର ଏବଂ ପାରିବାରିକ ଧାର୍ମିକ କାର୍ଯ୍ୟର ଯୋଗ ମଧ୍ୟ ରହିଛି। ଯାହାକି ଆପଣ ଯାନବାହନ କିଣିବାକୁ ଚାହୁଁଥିଲେ କିଣନ୍ତୁ, ଯାହାକି ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ଆୟରେ ବୃଦ୍ଧି ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଶନିଦେବଙ୍କ କୃପାରୁ ଆପଣଙ୍କ ପାରିବାରିକ ସମ୍ପର୍କରେ ସ୍ଥିର ହେବ ଏବଂ ଖୁସିର ବାତାବରଣ ଲାଗି ରହିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ଧରି ଚାକିରି ଖୋଜୁଥିବେ, ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କର ଶେଷରେ ଚାକିରିର ସନ୍ଧାନ ଖୋଜିବାର ଶେଷ ହେବ ଏବଂ ଶନିଦେବଙ୍କ କୃପାରୁ କୁଣ୍ଡଳୀରେ ମଧ୍ୟ ଉନ୍ନତିର ସମ୍ଭବ ରହିଛି। ତେବେ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଡିଲ୍ ମଧ୍ୟ ସଫଳତା ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ପ୍ରଚୁର ଧନ ପ୍ରାପ୍ତିର ଯୋଗ ବନୁଅଛି, ଯାହାକି ରାକ୍ଷୀପୂର୍ଣ୍ଣିମା ପୂର୍ବରୁ ଚାକିରି କରୁଥିବା ବ୍ୟକ୍ତିଙ୍କ ବିଦେଶରେ କୌଣସି କମ୍ପାନୀରେ କାମ କରିବାର ଅଫର୍ ମଧ୍ୟ ମିଳିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଶନିଦେବଙ୍କ କୃପାରୁ ଯେଉଁଠି ଉଭୟ ପଦବୀ ଓ ଦରମା ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଦୀର୍ଘ ଦିନ ଧରି ବୃଦ୍ଧଙ୍କ ସ୍ୱାସ୍ଥ୍ୟ ଖରାପ ହେଉଛି, ତେବେ ଧୀରେ ଧୀରେ ଶନିଦେବଙ୍କ କୃପାରୁ ସ୍ୱାସ୍ଥ୍ୟର ସୁଧାର ଆସିବ ଏବଂ ଶନିଦେବଙ୍କ କୃପା ଦୃଷ୍ଟି ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବ ଏବଂ ଆପଣଙ୍କ ପରିବାର ଉପରେ ସଦାସର୍ବଦା ଲାଗି ରହିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ପାରିବାରିକ ସମସ୍ୟା ସମ୍ପର୍କରେ ପରିବାର ଲୋକଙ୍କ ସହ କଥା ହେଲେ ଆପଣଙ୍କ ସମାଧାନର ବାଟ ବାହାରିବ। ପ୍ରଭୁ ଶନିଦେବଙ୍କ କୃପା ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବ, ଯାହାକି ଆପଣଙ୍କ କର୍ମକ୍ଷେତ୍ରରେ ମାଲିକମାନେ ମଧ୍ୟ ଆପଣଙ୍କ କାମରେ ଖୁସି ରହିବେ ଏବଂ ଅର୍ଥନୈତିକ ଦୃଷ୍ଟିରୁ ସମୟ ମଧ୍ୟ ବହୁତ ଭଲ ରହିବା ସହିତ ଆପଣଙ୍କର ଆୟ ମଧ୍ୟ ବୃଦ୍ଧି ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଦୋକାନୀମାନଙ୍କ ଆର୍ଥିକ ଲାଭ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଶନିଦେବଙ୍କ କୃପା ଏମିତି ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି, ଯାହାକି ଏହି ରାକ୍ଷୀ ପୂର୍ଣ୍ଣମୀ ପୂର୍ବରୁ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ରହିଛି। ସେହି ରାଶିଟି ହେଉଛି ଯାହାକି ବୃଷ ରାଶି।
ଯାହାକି ରାକ୍ଷୀ ପୂର୍ଣ୍ଣମୀ ପୂର୍ବରୁ ଶନିଦେବଙ୍କ ବିଶେଷ କୃପା ଦୃଷ୍ଟି ରହିଛି, ଯାହାକି ଏହି ବୃଷ ରାଶିର ବ୍ୟକ୍ତିମାନେ ଯାହାକି ସମ୍ପତ୍ତି ଦ୍ୱାରା ଆୟରେ ବୃଦ୍ଧି ହେବ। ସେହିପରି ଏହି ରାଶିର ବ୍ୟକ୍ତି ଯାହାକି କଳା କିମ୍ବା ସଙ୍ଗୀତ ପ୍ରତି ଆପଣଙ୍କର ରୁଚି ବଢ଼ିବ। ସେହିପରି ଏହି ରାଶିର ଚାକିରିରେ ମଧ୍ୟ କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହେବ ଏବଂ ଚାକିରିର ପଦୋନ୍ନତି ହେବା ସହିତ ଦରମା ମଧ୍ୟ ବୃଦ୍ଧି ହେବ କିମ୍ବା ସଫଳତା ପାଇବାର ଯୋଗ ବନିଅଛି ଏବଂ ଆୟରେ ବୃଦ୍ଧି ହେବା ସହିତ ଏହି ରାଶିର ବ୍ୟକ୍ତିମାନେ ଯାହାକି ପାରିବାରିକ ଜୀବନ ଆପଣଙ୍କର ଅତ୍ୟନ୍ତ ସୁଖମୟ ହେବା ସହିତ ଚାକିରିଆମାନ କ୍ଷେତ୍ରରେ ଉନ୍ନତି ହେବାର ଯୋଗ ରହିଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ସହଯୋଗୀଙ୍କ ସହଯୋଗ ଆପଣଙ୍କୁ ଆର୍ଥିକ ମିଳିବ ଏବଂ ଆୟରେ ବୃଦ୍ଧି ହେବା ସହିତ ଆପଣ ଯାନ କିମ୍ବା କୌଣସି ଗୃହ ମଧ୍ୟ କିଣିବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି କୌଣସି ଜମି କିମ୍ବା ଡିଲ୍ ପୂର୍ବରୁ ଆପଣଙ୍କର ଫାଇନାଲ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଶନିଙ୍କର ପ୍ରଭାବ ପଡ଼ିଥିବାରୁ ଏହି ଅବଧି ମଧ୍ୟରେ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବା ସହିତ ସଫଳତା ପ୍ରାପ୍ତି କରିବେ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯାହାକି ବ୍ୟବସାୟୀମାନଙ୍କ ପାଇଁ ସମୟ ବହୁତ ଖୁବ୍ ଅନୁକୂଳ ରହିଛି, ଯାହାକି ନୂଆ ବ୍ୟବସାୟ କରୁଥିଲେ ଏହି ରାକ୍ଷୀପୂର୍ଣ୍ଣିମା ପୂର୍ବରୁ ଆପଣଙ୍କର ବ୍ୟବସାୟରେ ଦ୍ୱିଗୁଣିତ ଲାଭ ମିଳିବ, ଯାହାକି ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ରହିଛି ଏବଂ ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ରାକ୍ଷୀପୂର୍ଣ୍ଣିମା ପୂର୍ବରୁ ପାର୍ଟନରସିପ୍ରେ ଚାଲୁଥିବା ବ୍ୟବସାୟରେ ଆପଣଙ୍କର ଅଗ୍ରଗତି ମଧ୍ୟ କରିବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଚାକିରିଆମାନେ ଯାହାକି କର୍ମକ୍ଷେତ୍ରରେ ପଦୋନ୍ନତି ପାଇବା ସହ ଦରମାରେ ବୃଦ୍ଧି ହେବା ସହିତ ଆପଣଙ୍କର ଯଦି ଦୀର୍ଘ ଦିନରେ ଲାଗି ରହିଥିବା କାର୍ଯ୍ୟକୁ ମଧ୍ୟ ଶେଷ କରିବାକୁ ସମର୍ଥ ହେବେ, ଯାହାକି ଆପଣଙ୍କ ରୋଜଗାରରେ ମଧ୍ୟ ନୂଆ ଉତ୍ସ ସୃଷ୍ଟି କରାଇବେ ଯାହାକି ଶନିଦେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହା ଉପରେ କି ଶନିଦେବ ଏହି ରାକ୍ଷୀପୂର୍ଣ୍ଣିମା ପୂର୍ବରୁ କୃପା ରଖିଛନ୍ତି, ଯାହାକି ହେଉଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ଯାହାକି ରାକ୍ଷୀପୂର୍ଣ୍ଣିମା ପୂର୍ବରୁ ମନରେ ଶାନ୍ତି ଓ ପ୍ରସନ୍ନତା ରହିବା ସହିତ ଶନିଦେବଙ୍କ ବିଶେଷ କୃପା ଦୃଷ୍ଟି ରହିବା ସହିତ ଚାକିରି କ୍ଷେତ୍ରରେ ମଧ୍ୟ ଉଚ୍ଚ କର୍ମଚାରୀଙ୍କ ସହଯୋଗ ମିଳିବ, ଯାହାକି ଆପଣ ଯେକୌଣସି କାର୍ଯ୍ୟ ଚାକିରି କ୍ଷେତ୍ରରେ ସଫଳତା ହାସଲ କରିବେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଶନିଦେବଙ୍କ କୃପା ରହିବା ହେତୁ ରାକ୍ଷୀପୂର୍ଣ୍ଣିମା ପୂର୍ବରୁ ଯେକୌଣସି ସ୍ଥାନ ମଧ୍ୟ ପରିବର୍ତ୍ତନ କରନ୍ତି, ଯାହାକି କୌଣସି ଏକ ଧାର୍ମିକ ଜାଗାକୁ ମଧ୍ୟ ଯାତ୍ରା କରିପାରନ୍ତି ଏବଂ ବସ୍ତ୍ର କ୍ରୟ ମଧ୍ୟ କରିପାରନ୍ତି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଉନ୍ନତିର ମାର୍ଗ ଖୋଲିଛି, ଯାହାକି ଶନିଦେବ ଆପଣଙ୍କ ଉପରେ ବିଶେଷ କୃପା କରିଛନ୍ତି ଏବଂ ଆପଣଙ୍କ ଆୟରେ ମଧ୍ୟ ବୃଦ୍ଧି ହେବା ସହିତ ଧନ ମଧ୍ୟ କିଛି ସଞ୍ଚୟ କରିବେ ଏବଂ ଆପଣଙ୍କ ମିତ୍ର ମଧ୍ୟ ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବେ ଏବଂ ସାହାଯ୍ୟ ଓ ସହଯୋଗ ମଧ୍ୟ କରିବେ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ଯାହାକି ଶନିଦେବଙ୍କ କୃପାରୁ ଆପଣଙ୍କ ଭାଗ୍ୟ ବଦଳିବାକୁ ଯିବା ସହିତ କର୍ମକ୍ଷେତ୍ରରେ କୌଣସି ପ୍ରକାର ବଡ଼ ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଦରମା ବୃଦ୍ଧି ହେବା ଯୋଗୁଁ ନେଇ କୌଣସି ଖୁସି ଖବର ମଧ୍ୟ ପାଇବେ, ଯାହାକି ଶନିଦେବଙ୍କ ବିଶେଷ କୃପା ରହିବାରୁ ଘରେ କୌଣସି ପ୍ରକାର ଯାହାକି ମାଙ୍ଗଳିକ ବା ଧାର୍ମିକ କାର୍ଯ୍ୟ ମଧ୍ୟ ହେବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବା ସହିତ ପୁରୁଣା ବିନିଯୋଗରୁ ମଧ୍ୟ ଲାଭ ମିଳିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ରାକ୍ଷୀପୂର୍ଣ୍ଣିମା ପୂର୍ବରୁ ଶନିଦେବଙ୍କ ବିଶେଷ କୃପା ରହିବା ହେତୁ ବ୍ୟବସାୟୀମାନେ ମଧ୍ୟ ଟଙ୍କା ବିନିଯୋଗ କଲେ ଆର୍ଥିକ ଲାଭ ମଧ୍ୟ ମିଳିବ। ସେହିପରି ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହ ସମ୍ପର୍କ ମଧ୍ୟ ମଜବୁତ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପ୍ରେମୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଖାସ୍ ରହିଛି, ଯାହାକି ରାକ୍ଷୀପୂର୍ଣ୍ଣିମା ପୂର୍ବରୁ ଆପଣଙ୍କର ବିବାହ ପ୍ରସ୍ତାବ ମଧ୍ୟ ଆସିବ। ସେହିପରି ଆପଣ ଯଦି କୌଣସି ପୁରୁଣା ରୋଗରେ ଦୀର୍ଘ ଦିନ ହେଲା ଲାଗି ରହିଛି, ଯାହାକି ଶନିଦେବଙ୍କର ବିଶେଷ କୃପା ରହିବାକୁ ଶନିଦେବ ଆପଣଙ୍କର ଆରୋଗ୍ୟ ଲାଭ କରିବେ, ଯାହାକି ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଶନିଦେବ ଆପଣଙ୍କ ଉପରେ ବିଶେଷ କୃପା ଦୃଷ୍ଟି ରଖିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି କି ଯାହା ଉପରେ କି ରାକ୍ଷୀପୂର୍ଣ୍ଣିମା ପୂର୍ବରୁ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ରହିଛି, ଯାହାକି ହେଉଛି ଧନୁ ରାଶି। ସେହିପରି ଏହି ଧନୁ ରାଶିର ବ୍ୟକ୍ତିମାନେ ଯାହାକି ଘର ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଏହି ଠିକ୍ ରାକ୍ଷୀ ପୂର୍ଣ୍ଣିମାରେ ମାଆଙ୍କର ବାପା ମାଆଙ୍କ ସହଯୋଗ ମିଳିବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଶୁଭ ରହିଛି, ଯାହାକି ସନ୍ତାନ ଏହି ରାଶିର ବ୍ୟକ୍ତିମାନେ କି ସନ୍ତାନ ସୁଖ ମଧ୍ୟ ବୃଦ୍ଧି ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଅଧିକ ଖର୍ଚ୍ଚାନ୍ତରୁ ବର୍ତ୍ତିବେ ଏବଂ ଶନିଦେବଙ୍କ ବିଶେଷ କୃପା ରହିବାରୁ ଚାକିରିରେ ଉନ୍ନତିର ଯୋଗ ରହିଛି, ଯାହାକି ଘରେ ଧାର୍ମିକ କାର୍ଯ୍ୟ ମଧ୍ୟ ହେବ, ଯାହାକି ଗୃହ ପ୍ରତିଷ୍ଠା କିମ୍ବା ଜମି କିଣା ଯେକୌଣସି ନୂତନ ଡିଲ୍ ମଧ୍ୟ ଫାଇନାଲ ହେବ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯାହାକି ଧାର୍ମିକ କାର୍ଯ୍ୟରେ ଯାତ୍ରା ମଧ୍ୟ କରି ଦୂର ଜାଗାକୁ ଯାତ୍ରା କରନ୍ତି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଆପଣଙ୍କ ପାଇଁ ଲାଭଦାୟକ ହେବ ଏବଂ ଆପଣ ଏହି ଅବଧି ମଧ୍ୟରେ ଅର୍ଥନୈତିକ ବିକାଶ ହେବ ଏବଂ ଆପଣ ସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବା ସହିତ ସଫଳତା ହାସଲ କରିବେ, ଯାହାକି ଜମି ଯାନ କିଣିବାର ସୁଯୋଗ ବନିଅଛି ଏବଂ ପରିବାର ସହିତ ସମୟ ବିତାଇବାକୁ ସୁଯୋଗ ପାଇବେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ପିତାମାତାଙ୍କଠାରୁ ସମସ୍ତ ସମର୍ଥନ ପାଇବା ପରେ ନୂତନ କାର୍ଯ୍ୟରେ ଯୋଗ ଦିଅନ୍ତୁ, ଯାହାକି ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ସଦାସର୍ବଦା ଲାଗି ରହିବ ଏବଂ କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି ହେବା ସହିତ ଆପଣଙ୍କର ମନ।
ମନୋବଳ ମଧ୍ୟ ବଢ଼ିବ, ସହିତ କାର୍ଯ୍ୟକ୍ଷେତ୍ରରେ ଆଗ୍ରହ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେଇ ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି କୁମ୍ଭ ରାଶି, ଯାହାକି ଏହି ଶନିଦେବଙ୍କ ବିଶେଷ କୃପା ଦୃଷ୍ଟି ରାକ୍ଷୀପୂର୍ଣ୍ଣିମା ପୂର୍ବରୁ ଏହି ରାଶି ଉପରେ ପଡ଼ିଛି ଏବଂ ଶନିଦେବଙ୍କ କୃପାର ହେତୁ ଆପଣଙ୍କର ନକ୍ଷତ୍ର ପରିବର୍ତ୍ତନରେ ଫଳପ୍ରଦ ହେବା ସହିତ ଏହି ସମୟ ମଧ୍ୟରେ ଆପଣଙ୍କର ଉଚ୍ଚ ଶିକ୍ଷା ପାଇଁ ଆପଣଙ୍କୁ ବହୁତ ଭଲ ସୁଯୋଗ ମିଳିବ ଏବଂ ବିଦେଶ ଯାତ୍ରା କରିବାର ସୌଭାଗ୍ୟ ପ୍ରାପ୍ତି ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଶନିଦେବଙ୍କ କୃପାରୁ ଆପଣଙ୍କର କର୍ମକ୍ଷେତ୍ରରେ ଅଗ୍ରଗତି ହେବାର ସମ୍ଭାବନା ଯୋଗ ବନୁଅଛି ଏବଂ ଏହି ସମୟ ମଧ୍ୟରେ ଆପଣ ଉଚ୍ଚ ପଦାଧିକାରୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ଏବଂ ସାଥ ପାଇବେ, ଯାହାକି ଆପଣ ଜଟିଳ କାର୍ଯ୍ୟ ଆପଣଙ୍କ ସହଜ ହୋଇଯିବ। ତେବେ ପରେ ଶନିଦେବଙ୍କର ବିଶେଷ କୃପା ରହିବ ଏବଂ ପାରିବାରିକ ଏବଂ ଜୀବନସାଥୀଙ୍କ ସହିତ ଗୁଣାତ୍ମକ ସମୟ ମଧ୍ୟ ଅତିବାହିତ କରିବାର ସୁଯୋଗ ମିଳୁଛି, ଯାହାକି ପରିବାରରେ ଥିବା ସମସ୍ତ ସମସ୍ୟା ମଧ୍ୟ ଶନିଦେବ ଅତ୍ୟନ୍ତ ଖୁବ୍ ଶୀଘ୍ର ଦୂର କରିବେ ଏବଂ ଆପଣଙ୍କ ଆର୍ଥିକ କ୍ଷେତ୍ରରେ ମଧ୍ୟ ଲାଭ ମିଳିବା ସହିତ ସନ୍ତାନ ପ୍ରାପ୍ତିର ଯୋଗ ବନୁଅଛି। ସେହିପରି ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଉପରେ ଶନିଦେବଙ୍କର ବିଶେଷ କୃପା ରହିବା ହେତୁ ଠିକ୍ ଏହି ରାକ୍ଷୀପୂର୍ଣ୍ଣିମା ପୂର୍ବରୁ ଆପଣଙ୍କର ବେଶ ଫଳଦାୟୀ ରହିବ ଏବଂ ଆପଣ କଠିନ ପରିଶ୍ରମର ଫଳ ମଧ୍ୟ ପାଇବେ, ଯାହାକି ଶନିଦେବ ଆପଣଙ୍କ ଉପରେ କୃପା କରିଛନ୍ତି। ଏବଂ ଯେଉଁମାନେ ଚାକିରିର ସୁଯୋଗ ଖୋଜୁଛନ୍ତି, ଚାକିରିର ପଦୋନ୍ନତି ମିଳିବ ଏବଂ ଆପଣଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲାର ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯାହାକି ଆକସ୍ମିକ ଧନ ଲାଭର ଯୋଗ ବନିଛି ଏବଂ ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ ଏବଂ ଆପଣଙ୍କ ସେୟାର ମାର୍କେଟରେ ଟଙ୍କା ବିନିଯୋଗ ପାଇଁ ସମୟ ବହୁତ ବେଶ ଶୁଭ ଅନୁକୂଳ ରହିଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ରାକ୍ଷୀପୂର୍ଣ୍ଣିମା ପୂର୍ବରୁ ଆପଣଙ୍କର ଶନିଦେବଙ୍କ ବିଶେଷ କୃପା ରହିବା ହେତୁ ଆପଣଙ୍କର ଆମଦାନୀ ଓ ରପ୍ତାନୀ ବ୍ୟବସାୟରେ ଜଡ଼ିତ ଥିବା ଲୋକେ ଶୁଭ ଫଳ ପାଇବେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଗାଡ଼ି ଚାଳନା ବେଳେ ସତର୍କତା ଅବଲମ୍ବନ କରିବା ଉଚିତ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଆପଣଙ୍କ ସମାଜରେ ମାନ ସମ୍ମାନ ବଢ଼ିବା ସହିତ ଆପଣଙ୍କ ପରିବାରରେ ଖୁସିରେ ଲହରୀ ଲାଗି ରହିବ ଏବଂ ଭାଇ ଭଉଣୀର ସମ୍ପର୍କ ଅତୁଟ ହୋଇକି ଏବଂ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ରହିବା ହେତୁ ଆପଣଙ୍କ ଭାଇର ଅତ୍ୟନ୍ତ ଶୁଭ ଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଏ କୌଣସି ରାଶି ଭିତରୁ ଆପଣଙ୍କର ଯଦି ଯେକୌଣସି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।